ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଦହୀବରା ଆଳୁଦମ୍। ମୁଁ ଏଠି ଦହୀବରା ଆଳୁଦମ୍ ପାଇଁ ବିରି ଭିଜେଇ ଦେଇଥିଲି। ଏଇ ଗିନାରେ ମୁଁ 2 ଗିନା ବିରି ନେଇକରି ଭିଜେଇ ଦେଇଥିଲି। 3-4 ଘଣ୍ଟା ଭିଜିଗଲା ପରେ ବିରି ଏଠି ଏତିକି ଫୁଲି ଯାଇଛି। ଏବେ ମୁଁ ତାକୁ ବାଟିଦେବି, ଗ୍ରାଇଣ୍ଡରରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଗ୍ରାଇଣ୍ଡିଙ୍ଗ କଲା ପରେ 3-4 ଘଣ୍ଟା ଫର୍ମେଣ୍ଟ ପାଇଁ ରଖିବି। ଦେଖନ୍ତୁ, ସବୁତକ ବିରି ଡାଲି ଏବେ ମୁଁ ବାଟି ଦେଇଛି। ଏମିତି ଏତିକି ବହଳା ରଖିଛି ବରା ପାଇଁ। ବହଳା ପାଣିଆ ନହେଲେ, ପାଣିଆ ହେଇଗଲେ ବରା ଭଲ ହେବନି, ତେଲ ପିଇଯିବ। ତେଣୁକରି ମୁଁ ଏତିକି ବହଳା ରଖିଛି। ବେଶୀ ଚିଖଲ କରିନି, ବେଶୀ ଚିକଣ କରିନି କି ବେଶୀ ଖଦଡ଼ିଆ କରିନି, ଏମିତି ହିଁ ବାଟିଛି। ଏବେ ତାକୁ ଫର୍ମେଣ୍ଟ ପାଇଁ ରଖିଦେବା। ଏବେ ଟିକେ ଫେଣ୍ଟି ଦେବା, ତାପରେ ଭଲକି ହାତରେ ଟିକେ ଫେଣ୍ଟି ଦେବା, ତାପରେ ରଖିଦେବା। ଏମିତି ଗୋଟେ ଡିରେକ୍ସନରେ ଟିକେ ଭଲକି ଫେଣ୍ଟି ଦେବା। ତାକୁ 3-4 ଘଣ୍ଟା 5 ଘଣ୍ଟା ଖଣ୍ଡେ ଫର୍ମେଣ୍ଟ ହେବାକୁ ରଖିଦେବା ଘୋଡ଼େଇକିରି। ଯେହେତୁ ଶୀତ ଦିନ, ଆକୁ ଟିକେ ଅଧିକା ସମୟ ଫର୍ମେଣ୍ଟ ହେବାକୁ ଲାଗେ, ତେଣୁକରି ଆକୁ ଘୋଡ଼େଇକି 4-5 ଘଣ୍ଟା ରଖିଦେବା। ଲୁଣ ହାଫ୍ ଚାମଚ ଖଣ୍ଡେ ପକାଇଦେବା। ଦେଖି ଭଲକି ଟିକେ ଘାଣ୍ଟି ନେବା। ମୁଁ ଗ୍ୟାସ୍ରେ କରେଇ ବସେଇ ତେଲ ଗରମ କରିଦେଇଛି। ଏବେ ଆମେ ବରା ପକାଇବା। ଏମିତି ବାଁ ହାତରେ ଲେଫ୍ଟ ସାଇଡ଼୍ରେ କେତେ ହଁ ପାଣି ମାରି ଏମିତି ଏମିତି ଟିକେ କରିଦେବେ। କରିଦେଇକି ଏମିତି ଟିକେ କରିକି ଏଠି ପକାଇବେ। ଦେଖନ୍ତୁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇରେ ରଖିବେନି, ହାଇରେ ରଖିଲେ ପୋଡ଼ିଯିବ। ଏବେ ତାକୁ ଲେଉଟେଇବା ଟିକେ। ସବୁ ଗୁଡ଼ିକ ଲେଉଟେଇ ଦେବା ଟିକେ, ଆଉ ଅଲଗା ଗୁଡ଼ାକ ଛାଣିଦେବା। ଭଲକି ପାଣିରେ ଭିଜିବା ପାଇଁ ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଭଲକି ଭିଜିଯିବ ଆଉ ତେଲ ୟା ଦେହରୁ ସବୁ ବାହାରିଯିବ। ହେଲେ ଖାଇଲେ ପେଟ ଖରାପ ହେବନି କି ଦେହ ଖରାପ ହେବନି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କିଛି ମୁଁ ପାଣି ଦେଇଦେଇଛି, କିଛି ଦହି ନେବା। ଏଥିରେ ଦହି ଗୋଟେ 2 କପ୍ ଖଣ୍ଡେ ଦହି ନେବା। ଲୁଣ ଦେଇଦେବା, ଗୋଟେ ଚାମଚ ଦେଇଦେବା ଚିନି। ଆକୁ ଭଲକି ମୁଁ ଘାଣ୍ଟି ଦେଲେଣି। ଏବେ ଟିକେ ଏଥିରେ ପାଣି ଦେବା, ବହୁତ ଗାଢ଼ା ଲାଗୁଛି। ବେଶୀ ପାଣିଆ କରିବେନି, ବେଶୀ ପାଣିଆ କଲେ ଭଲ ଲାଗିବନି। ଏବେ ଇଏ ଦେଖନ୍ତୁ, ଇଏ ଭଲକିରି ଫୁଲିଗଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି ଭଲକିରି। ଆକୁ ଏବେ ଚିପୁଡ଼ିକିରି ଏଥିରେ ପକାଇବା। ଏମିତି ପାଣିଟା ଚିପୁଡ଼ି ଦେବା, ଦେଇକି ଏଥିରେ ପକାଇବା। ଭଲକି ପାଣି ଚିପୁଡ଼ି ଦେଇକି ଏଥିରେ ପକାଇବା, ହେଲେ ଶୀଘ୍ର ବରାଟା ଫୁଲିଯିବ ଦହିରେ। ଦେଖନ୍ତୁ, ଏଗୁଡ଼ା ମୁଁ ସବୁ ଚିପୁଡ଼ିକିରି ପାଣିରୁ ଦହିରେ ପକାଇ ଦେଇଛି। ଇଏ ଭଲକି ଭିଜିବ, ଅଧଘଣ୍ଟା ଖଣ୍ଡେ ଆକୁ ଭିଜିବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ପାଣିରେ ତେଲ ଅଂଶ ବାହାରିଛି। ଦେଖନ୍ତୁ, ଏଥିରେ ମୁଁ ଟିକେ ତେଲ ପକାଇ ଦେଇଛି। ତାପରେ ଶୁଖିଲା ଲଙ୍କା 4ଟି ଦେବ। ତାପରେ ଟିକେ ସୋରିଷ ଦେବା, ହେଙ୍ଗୁ ଦେବା। ଟିକେ ଫୁଟିଗଲେ ଭୃସଙ୍ଗ ପତ୍ର କିଛି ଦେବା। ଭଲକି ଢାଳିଦେବା। ଆକୁ ଆମେ ଘୋଡ଼େଇକିରି ରଖିଦେବା କିଛି ସମୟ। ତାକୁ ଘୋଡ଼େଇକିରି ରଖିଦେବା। କରେଇରେ ମୁଁ ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ତାପରେ ଟିକେ ଜିରା ପକାଇବା, କଞ୍ଚା ଲଙ୍କା ପକାଇବା, କାଟିକି ରଖିଛି ପିଆଜ ଗୋଟେ ପକାଇବା। ତାକୁ ଟିକେ ଭଲକି ଭାଜିବା ପିଆଜଟାକୁ। ରାଗ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ପୁରା ସିମ୍ରେ ମୁଁ ରଖିଛି, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ତାପରେ କିଛି କାଶ୍ମୀର ଚିଲି ପାଉଡ଼ର ଦେବା କଲର୍ ପାଇଁ, ଆଉ ତାକୁ ଟିକେ ଭଲକି ଘାଣ୍ଟି ଦେବା। ଏଠି ମୁଁ ରଖିଛି ଟମାଟୋ ଆଉ ଧନିଆ ପତ୍ର ବାଟିକିରି ରଖିଛି, ଏବେ ଏଇଥିରେ ପକାଇଦେବା।
ଏଇ ଟମାଟୋ ଧନିଆ ପତ୍ର ବାଟିକି ଦେଲେ ବହୁତ ବଢ଼ିଆ ଲାଗିଥାଏ ଆଳୁ ତରକାରୀ। ପାଣି ଦେଇଦେବା। ଏବେ ଆକୁ ଟିକେ ଭଲକି ଚଲେଇଦେବା। ତାପରେ ଆମେ ହଳଦୀ ଦେବା, ଗୋଟେ ଚାମଚ ହଳଦୀ ଦେବା, ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ପାଓ ଭାଜି ମସଲା। ଯଦି ପାଓ ଭାଜି ମସଲା ନଥିବ ତାହେଲେ ରୁଚି କରି ପାଉଡ଼ର ଦେବେ। ଏଥିରୁ ମୁଁ ଗୋଟେ ଚାମଚ ପକାଇ ଦେଉଛି। ଏଇ ପାଓ ଭାଜି ମସଲାଟା ବହୁତ ବଢ଼ିଆ ଲାଗିଥାଏ ଆଳୁ ତରକାରୀ ଦେଲେ। ଦେଖନ୍ତୁ, ତେଲ ବାହାରିଗଲାଣି। ଏବେ ଆମେ ସିଝେଇକିରି ମୁଁ ଆଳୁ ରଖିଛି, କାଟି ଦେଇକି ରଖିଛି ସିଝା ଆଳୁ। ଏବେ ଆକୁ ଏଥିରେ ପକାଇଦେବା। ଭଲକି ଟିକେ କଷି ନେବା। ଏତେ ବଢ଼ିଆ ବାସ୍ନା ହେଉଛି, ଆପଣ ଇମାଜିନ୍ ବି କରିପାରିବେନି। ଆପଣ ନିଜେ କରନ୍ତୁ, ଜାଣିପାରିବେ କେମିତି ବଢ଼ିଆ ବାସ୍ନା ହେଉଛି। ମୁଁ ପାଣି ରଖିଛି ଆଳୁ ତରକାରୀରେ, ଆଉ ବେଶୀ ପାଣି ରଖିନି। ବେଶୀ ପାଣି ରଖିବା ଦରକାର ନାହିଁ, ଏତିକି ହିଁ ପାଣି ରଖିବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଟିକେ ଗରମ ମସଲା ଦେଇଦେବା, ଟିକେ ଗୋଳେଇଦେବା। ଏବେ ହେଇଗଲା ଆଳୁ ତରକାରୀ, ଦହିବରା ପାଇଁ ଆଳୁ ତରକାରୀ ଏବେ ରେଡ଼ି। ଦହି ଏବେ ଦହିବରାରେ ଦହି ବରା କେମିତି ଫୁଲି ଯାଇଛି, ପୁରା ବରା ଗୁଡ଼ିକ ଭଲ ଭାବରେ ଫୁଲି ଯାଇଛି। ଏବେ ତାକୁ ସର୍ଭ କରିବା। ଏମିତି ଗୋଟେ ଗୋଟେ ବାହାର କରିବା। ତା ଉପରେ ଟିକେ ଆଳୁ ତରକାରୀ ଦେବା। ଏଇଟା ଆମ ଓଡ଼ିଶାର ପୁରା ଫେମସ୍ ଦହୀବରା ଆଳୁଦମ୍। ତାପରେ ଟିକେ କଞ୍ଚା ପିଆଜ ଦେବା। ତାପରେ ଟିକେ ଧନିଆ ପତ୍ର ଦେବା। ତାପରେ ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଟିକେ ଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ଟିକେ ଛଣା ସେଉ ଦେବା। ତାପରେ ଟିକେ କଳା ଲୁଣ ଦେବା। ତାପରେ ଟିକେ ଗ୍ରୀନ୍ ଚଟଣି ବା ଧନିଆ ଚଟଣି ଟିକେ ଦେବା। ଏବେ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଦହିବରା ହେଇଗଲା। ମୁଁ ଆଉ ଗୋଟେ ପ୍ରକାର ଦହିବରା ବାଢ଼ିବି। ମୁଁ କରୁଛି, ଟିକେ ଜିରା ଗୁଣ୍ଡ ଦେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏଠି ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ମିଶାଇକି ନେଇଛି, ତା ଉପରେ ଟିକେ ଦେଇଦେବା। ତାପରେ ଟିକେ ଏଇ ଗ୍ରୀନ୍ ଚଟଣି ଦେଇଦେବା, ଧନିଆ ପତ୍ର ଚଟଣି। ତାପରେ ଟିକେ କଳା ଲୁଣ ଦେଇଦେବା। ତାପରେ ଟିକେ ଦହି ଦେଇଦେବା। ହେଇଗଲା ବିନା ଆଳୁ ତରକାରୀରେ ଦହିବରା। ଏଇଟା ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିକି ଖାଇବେ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା କରିକି ଖାଇବେ। ଆଉ ଏଇ ଆଇଟମ୍ଟା ଭଲ ଲାଗିଲା କି ଏଇ ଆଇଟମ୍ଟା ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଆସୁଥିବା ବନ୍ଧୁମାନେ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, thank you.